100 ଦିନରେ ପୁଟିନ ବାହିନୀ ୟୁକ୍ରେନର ନକ୍ସା ବଦଳାଇ ସାରିଲେଣି। ୟୁକ୍ରେନର ବଡ଼ ବଡ଼ ସହର ସବୁ ଧ୍ୱଂସସ୍ତୂପ ପାଲଟି ସାରିଛି। ହଜାର ହଜାର ସଂଖ୍ୟାରେ ୟୁକ୍ରେନ ନାଗରିକ ପ୍ରାଣ ହରାଇଲେଣି। ୟୁକ୍ରେନର ଶହ ଶହ ସଂଖ୍ୟାରେ ସ୍କୁଲ, ୟୁନିଭର୍ସିଟି ରୁଷିଆ ମିସାଇଲ ମାଡ଼ରେ ମାଟିରେ ମିଶି ସାରିଲାଣି। ଲକ୍ଷ ଲକ୍ଷ ୟୁକ୍ରେନ ନାଗରିକ ବାସହରା ହୋଇଛନ୍ତି। ତଥାପି ଯୁଦ୍ଧ ଶେଷ କରିବା ମୁଡ୍ରେ ନାହାନ୍ତି ରାଷ୍ଟ୍ରପତି ପୁଟିନ। ୟୁକ୍ରେନକୁ ଲଙ୍ଗ ରେଞ୍ଜ ମିସାଇଲ ପଠାଇବ ନାହିଁ ଆମେରିକା। କଣ ପୁଟିନଙ୍କ ଧମକରେ ଡରିଗଲେ ବାଇଡେନ? ବାଇଡେନଙ୍କ ଏହି କଥା ହିଁ ବୟାନ କରୁଛି ଯେ ସେ ପ୍ରେସିଡେଣ୍ଟ ପୁଟିନଙ୍କ ପରାକ୍ରମ ଆଗରେ ମୁଣ୍ଡ ନୁଆଇଁ ଦେଇଛନ୍ତି। ଗତ 3 ମାସ ଧରି ଜେଲେନ୍ସ୍କିଙ୍କ ଯୁଦ୍ଧ ସାମଗ୍ରୀର ସବୁ ଚାହିଦା ପୂରଣ କରୁଥିବା ଆମେରିକା ଏଥର ସଫା ସଫା କହିଦେଇଛି ଯେ ସେ ୟୁକ୍ରେନକୁ ଲମ୍ବା ଦୂର ପର୍ଯ୍ୟନ୍ତ ଆକ୍ରମଣ କରୁଥିବା ମିସାଇଲ ଦେବ ନାହିଁ। ଆଉ ଏହି କଥା ନିଜେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଦିନେ ନିଜେ ୟୁକ୍ରେନକୁ ଲଙ୍ଗ ରେଞ୍ଜ ମିସାଇଲ ଦେବା ପାଇଁ କହୁଥିବା ରାଷ୍ଟ୍ରପତି ବାଇଡେନ ଆଜି ନିଜ କଥାରୁ ହିଁ ଓହରି ଯାଇଛନ୍ତି। ପଛକୁ ହଟିଲେ ବାଇଡେନ। ୟୁକ୍ରେନ ଆମେରିକାକୁ ଲଙ୍ଗ ରେଞ୍ଜ ମିସାଇଲ ମାଗୁଥିଲା। ଏହାଦ୍ୱାରା ରୁଷୀୟ ସେନାକୁ କଡ଼ା ଟକ୍କର ଦେଇଥାନ୍ତା ୟୁକ୍ରେନ। ଲଙ୍ଗ ରେଞ୍ଜ ରକେଟ୍ ପାଇଁ ମୋବାଇଲ ବ୍ୟାଟେରୀ ବି ଆମେରିକାକୁ ମାଗିଥିଲା। ଏହାଦ୍ୱାରା ଗୋଟିଏ ଥରେ ଏକାଧିକ ମିସାଇଲ ଆକ୍ରମଣ କରିଥାନ୍ତା ୟୁକ୍ରେନ। ଏହି ମିସାଇଲ 300 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଯୁଦ୍ଧର ବର୍ତ୍ତମାନ ପରିସ୍ଥିତିରେ ଏବେ ସର୍ଟ ରେଞ୍ଜର ମିସାଇଲ ସିଷ୍ଟମ ବ୍ୟବହାର କରୁଛି ୟୁକ୍ରେନ। ଆଉ ଆମେରିକାକୁ ମାଗିଥିବା ଲଙ୍ଗ ରେଞ୍ଜ ମିସାଇଲ ସିଷ୍ଟମ ଦ୍ୱାରା ୟୁକ୍ରେନର ପ୍ରତିରକ୍ଷା ଶକ୍ତି 8 ଗୁଣା ବଢ଼ିଯାଇଥାନ୍ତା। ଏହି ମିସାଇଲ ସିଷ୍ଟମ ଦ୍ୱାରା ରୁଷିଆ ସୀମା ଭିତରେ ଥିବା ଅନେକ ସ୍ଥାନକୁ ଟାର୍ଗେଟ କରିଥାନ୍ତା ୟୁକ୍ରେନ। ହେଲେ ଆମେରିକା ରୁଷିଆ ଧମକରେ ଭୟଭୀତ ହୋଇଯାଇଛି। ବାଇଡେନ ଜାଣିଛନ୍ତି, ଯଦି ସେ ୟୁକ୍ରେନକୁ ଏହି ଲଙ୍ଗ ରେଞ୍ଜର ମିସାଇଲ ସିଷ୍ଟମ ପଠାଇବେ, ତାହେଲେ ପୁଟିନ ନିଶ୍ଚିନ୍ତ ଭାବେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବେ, ଯାହାର ପରିସ୍ଥିତି ଅତି ଭୟଙ୍କର ହୋଇଯିବ। ଆଉ ଏଥିପାଇଁ ଜେଲେନ୍ସ୍କିଙ୍କ ଏହି ଫରମାଇଶକୁ ପୂରଣ କରିବାରେ ପଛଘୁଞ୍ଚା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମସ୍କୋକୁ ନ ଉସ୍କାଇବା ପାଇଁ ଲଙ୍ଗ ରେଞ୍ଜ ମିସାଇଲ ସିଷ୍ଟମ ୟୁକ୍ରେନକୁ ଦେବନି ଆମେରିକା। କିନ୍ତୁ ଏହା ବଦଳରେ 4ଟି ମିଡିୟମ ରେଞ୍ଜର ମିସାଇଲ ସିଷ୍ଟମ ୟୁକ୍ରେନକୁ ଦେବାକୁ ନିଷ୍ପତ୍ତି ହୋଇଥିବା ଆମେରିକା ରକ୍ଷା ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି।
Specifically with regard to weapon systems being provided, the Ukrainians have given us assurances that they will not use these systems against targets on Russian territory. There is a strong trust bond between Ukraine and the United States, as well as with our allies and partners.
ଗତ କିଛିଦିନ ତଳେ ଆମେରିକାକୁ ଲଙ୍ଗ ରେଞ୍ଜର ମିସାଇଲ ସିଷ୍ଟମ ମାଗିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆଉ ୟୁକ୍ରେନକୁ ଏହି ମିସାଇଲ ସିଷ୍ଟମ ପଠାଇବାକୁ ଆମେରିକା ପ୍ରତିରକ୍ଷା ବିଭାଗ ଏକ ପ୍ରକାର ନିଷ୍ପତ୍ତି ନେଇସାରିଥିଲା। ଏହି ସମୟରେ ରୁଷିଆର ସରକାରୀ ଗଣମାଧ୍ୟମରେ ଆମେରିକାକୁ ଧମକପୂର୍ଣ୍ଣ ଖବର ପ୍ରକାଶିତ ହେଲା। ମସ୍କୋ ସରକାରୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା, ଯଦି ଆମେରିକା ୟୁକ୍ରେନକୁ ଲମ୍ବା ଦୂରତା ପର୍ଯ୍ୟନ୍ତ ଟାର୍ଗେଟ କରିପାରୁଥିବା ରକେଟ୍ ପଠାଏ, ତାହେଲେ ଆମେରିକା ରେଡ୍ ଲାଇନ୍ ଅତିକ୍ରମ କରିବ, ଆଉ ଯାହାର ପରିଣାମ ଅତି ଭୟଙ୍କର ହେବ। ଏହି ରିପୋର୍ଟ ଜରିଆରେ ଆମେରିକାକୁ ପରୋକ୍ଷରେ ପରମାଣୁ ଯୁଦ୍ଧର ଧମକ ଦେଇଥିଲା Russia. Bureau report, Kanak news.